ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ବି ଥିବେ, କାରଣ ସମସ୍ତେ ସୁସ୍ଥ ରହିବା ନିହାତି ଦରକାର। ମୁଁ ସବୁବେଳେ ଭଗବାନଙ୍କ ପାଖରେ ମୋର ଏତିକି କାମନା, ସମସ୍ତେ ସୁସ୍ଥ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନିଜ ପର୍ସନାଲ୍ କଥା ସେୟାର କରିବି। ମୁଁ ଟିକେ ରାଗିଥିଲି ବୋଲି ମୋ ସ୍ୱାମୀ କ'ଣ କଲେ, ମୋ ପାଇଁକା ଚୁଡ଼ି ଆଣିକି ମୋତେ ମନେଇବାକୁ ଚେଷ୍ଟା କରୁଥିଲେ। ହେଲେ ମୁଁ ତ ରାଗିଛି, ଜମାରୁ ମାନିଲିନି। ସେ ବହୁତ ଗେଲେଇଲେ, ଆଉ ଟିକେ ଗେହ୍ଲା ହେବା ପାଇଁ ଚେଷ୍ଟା କଲି। କିଛି ରାଗ ଶାନ୍ତ ହେଇଗଲେ ବି ରୋଲ୍ ଦେଖାଉଥିଲି ଟିକେ ନାକୁ। ହେଲା, ରୋଲ୍ ଦେଖିବାକୁ ଟିକେ ମୋତେ ଭଲ ଲାଗେ ବେଶୀ। ଯିଏ ଯେତେ ଗେଲେଇବ ମୋତେ ବେଶୀ ଭଲ ଲାଗେ, ଇଚ୍ଛା ହୁଏ କି ଆଉ ଟିକେ ଗେଲାନ୍ତୁ ବୋଲିକା। ତାପରେ ମୁଁ ରୋଲ୍ ଦେଖେଇ ଦେଇକି କିନ୍ତୁ ମାନୁନଥିଲି। ହେଲେ ସିଏ କ'ଣ କଲେ, ଲାଷ୍ଟକୁ ରାଣ ପକେଇଦେଲେ। ସବୁ ସ୍ୱାମୀମାନଙ୍କର ଗୋଟେ ଟ୍ରିକ୍, ସ୍ତ୍ରୀମାନଙ୍କୁ ମାନେ ଯେତେବେଳେ ନ ପାରିବେ ଲାଷ୍ଟକୁ ରାଣ ପକେଇଦେବେ। ଆଉ ରାଣ ପକେଇଦେଲେ ଆଉ କୁଆଡ଼େ ଯିବୁ ଆମେ? ନିଶ୍ଚିତ ତ ମାନିବୁ, ତ ମାନିବାକୁ ପଡ଼ିଲା। ତାପରେ ଚୁଡ଼ିଟା ପିନ୍ଧିଲି। ଗୋଟେ କଥା ମୁଁ ବୁଝିପାରେନି, ପ୍ରକୃତରେ ସ୍ତ୍ରୀମାନଙ୍କୁ ରାଣ ପକେଇକି ନିଜର କଥାକୁ ମନେଇବା ଅପେକ୍ଷା ବରଂ ସେ ପ୍ରକୃତରେ କେଉଁଥିପାଇଁ ରାଗିଛି ସେଇଟା ବୁଝିକି ସେଇଟାର ସମାଧାନ କରିଦେଲେ ବେଶୀ ଭଲ ହୁଅନ୍ତା। କାରଣ ବାଧ୍ୟତାମୂଳକ ରାଣ ଯୋଗୁଁ ସିନା ସେମାନେ ବୁଝିଯିବେ, ହେଲେ ତାଙ୍କ ମନର ଯେଉଁଥିପାଇଁ ରାଗିଥିବେ କିମ୍ବା ଦୁଃଖିତ ଥିବେ, ସେ ଜିନିଷଟା ସେମିତି ହିଁ ରହିଯିବ। ସେ କିନ୍ତୁ ରାଗ ଅଭିମାନ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲେ, କିନ୍ତୁ ସମସ୍ତେ ସମସ୍ତଙ୍କୁ ମନେଇବା ନିହାତି ଦରକାର ନା ନାହିଁ? ହଉ, ଆଜିର କଥା ଏତିକି। ଜୟ ଜଗନ୍ନାଥ।